ସୁଦର୍ଶନଙ୍କ ପଛେ ପଛେ ପ୍ରଶାସକ, ମନ୍ଦିର ପ୍ରଶାସକ ଯିଏ ହେଉଛନ୍ତି ବଡ଼ ମନ୍ଦିରର ବଡ଼ ଠାକୁର, ଯିଏ ହେଉଛନ୍ତି ମୁରବୀ, ସିଏ ଆସିବେ। ତାଙ୍କର ପଛରେ, ମୁରବୀଙ୍କ ପଛେ ପଛେ ସୁଭଦ୍ରା, ସେ ଗେହ୍ଲା ଭଉଣୀ ହୁଅନ୍ତୁ, ସେ ଯୋଗମାୟା ହୁଅନ୍ତୁ, ସେ ରାଧା ଶକ୍ତି ହୁଅନ୍ତୁ, ସେ ଭୁବନେଶ୍ୱରୀ ଶକ୍ତି ହୁଅନ୍ତୁ, ସିଏ ପଛେ ପଛେ ଆଗମନ କରିବେ। ତାପରେ ସର୍ବଶେଷରେ ଆସିବେ କିଏ ନା ସେ ନୀଳମାଧବ, ସେ କଳା ମାଧବ, ସେ କଳା କର୍ଣ୍ଣ, ସେ ନୀଳମଣି, ସେ ଜଗତ ଚିନ୍ତାମଣି, ସେ ପରମାତ୍ମା।
ସବୁଆଡ଼େ ପରିବ୍ୟାପ୍ତ ସେଇ ଜ୍ୟୋତିର୍ମୟ ତତ୍ତ୍ୱ, ସେଇ ଜ୍ୟୋତି ଜ୍ୟୋତି ବ୍ରହ୍ମ ଜ୍ୟୋତି। ବୋଲେ ଜ୍ୟୋତି ପରେ ଦିବ୍ୟ ଜ୍ୟୋତି ଅମଣ୍ଡଳା ସ୍ଥାନ, ନିର୍ବାତ ମନ୍ଦିରରେ ବିଜୟ ଭଗବାନ। ନିର୍ବାତ ମନ୍ଦିର ଭିତରେ ଭଗବାନ ବିରାଜମାନ କରନ୍ତି। ତେବେ ବର୍ତ୍ତମାନ ସେଇ କୃଷ୍ଣ ଲୋହିତ ରଥର ସୁନ୍ଦର ଦୃଶ୍ୟ ଆମେ ଅବଲୋକନ କରୁଛୁ। ଅର୍ଜୁନ ରଥୀ ଥିଲେ ନା ନନ୍ଦିଘୋଷରେ, ସାରଥୀ ହେଲେ ସୁଭଦ୍ରାଙ୍କ ରଥରେ। ସେଦିନ ରଥରେ।